କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ସଦର ମହକୁମା ପଶ୍ଚିମେଶ୍ୱର ମନ୍ଦିର ପୋଖରୀକୁ ନିର୍ମାଣ ନିମନ୍ତେ ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତ ଗ୍ରାମ ସଭାରେ ସ୍ଥାନୀୟ ଲୋକେ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବ ଦେବା ଫଳରେ ପୋଖରୀକୁ ଅମୃତସର ପୋଖରୀ ଭାବରେ ନିର୍ମାଣ କରିବା ପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା SFC, CFC ଏବଂ ମନରେଗା ଯୋଜନାରୁ 10 ଲକ୍ଷ ଟଙ୍କା ଦିଆଯାଇଥିଲା। କାର୍ଯ୍ୟାଦେଶରେ ପୋଖରୀରୁ ପଙ୍କ କାଢ଼ିବା, ଗଛ ଲଗାଇବା, ପାହାଡ଼ ସରି ପାହାଚ କରିବା, ଲୋକେ ବସିବା ପାଇଁ ସିମେଣ୍ଟ ବେଞ୍ଚ ଇତ୍ୟାଦି ସୌନ୍ଦର୍ଯ୍ୟକରଣ କରିବା ରହିଛି। କିନ୍ତୁ ଏଠାରେ ନାମକୁ ମାତ୍ର ଏକ ଫଳକ ଲଗାଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ବ୍ଲକ ପ୍ରଶାସନ ଏବଂ ଠିକାଦାର ଏହି ଟଙ୍କାକୁ ଅନ୍ୟ ଏକ ସ୍ଥାନରେ କାର୍ଯ୍ୟକାରୀ କରିଥିବା ଜଣାପଡ଼ିଛି। ତେବେ ନେଇ ଜନସାଧାରଣଙ୍କ ସ୍ୱାର୍ଥ ବଦଳରେ ବ୍ଲକ ପ୍ରଶାସନ ଠିକାଦାରଙ୍କୁ ଗୁରୁତ୍ୱ ଦେଉଥିବା ଅଭିଯୋଗ ହୋଇଛି।
ପଶ୍ଚିମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ପୁଷ୍କରିଣୀଟି ବହୁତ ବର୍ଷ ଧରି ବୈପଡ଼ା ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ଯୋଗାଇ ଆସୁଥିଲା, ଯାହାକି ସେମାନେ ନିଜର ଦୈନନ୍ଦିନ ଶୌଚାଦି କାର୍ଯ୍ୟ, ବିଭିନ୍ନ ପର୍ବପର୍ବାଣିର ପୂଜା କାର୍ଯ୍ୟ ଏବଂ ଯେଉଁ ଶ୍ରାଦ୍ଧ ବା ଶୁଦ୍ଧିକ୍ରିୟାରେ ଏହି ପୋଖରୀଟି ଆମର ବ୍ୟବହୃତ ହେଉଥିଲା। ବହୁତ ବର୍ଷ ହେଇଯିବା ପରେ ୟାର ପୁନରୁଦ୍ଧାରର ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ କିଛି ଦିନ ତଳେ ଆମେ ଏହି ସୂଚନା ପାଇଥିଲୁ ଯେ ଏହି ପୋଖରୀଟିକୁ ଆମର ଅମୃତ ସରୋବର ଯୋଜନା ଅନ୍ତର୍ଭୁକ୍ତ କରାଯାଇ ଏହାର ପୁନରୁଦ୍ଧାର କରାଯିବ, ଯାହାକି ଆମ ଗ୍ରାମବାସୀମାନଙ୍କ ପାଇଁ ଏକ ଖୁସିର ବିଷୟ ଥିଲା। ଆମେ ଯେହେତୁ ଜାଣିଛୁ ଅମୃତ ସରୋବର ଯୋଜନାରେ ସରକାରଙ୍କର ବହୁତ ଗୁଡ଼ିଏ ତାର ଦିଗ ରହିଛି। ଏଠାରେ ପାର୍କର ବ୍ୟବସ୍ଥା କରାହେବ, ଯାତ୍ରୀମାନଙ୍କ ପାଇଁ ବସିବା ପାଇଁ ବ୍ୟବସ୍ଥା କରାହେବ ଏବଂ ମାର୍କେଟ କମ୍ପ୍ଲେକ୍ସ କ'ଣ ଏସବୁ ରହିଛି ବୋଲି ଆମେ ଭାବିଥିଲୁ। କିନ୍ତୁ ଯାହାକି ଆମେ ଦେଖିପାରୁଛୁ କି ଏଇ କାମଟି ଆରମ୍ଭ ହେବାର କିଛି ଦିନ ପରେ ଅଧା ଅପନ୍ତରିଆ ଭାବେ ରହିଅଛି, ଯଦ୍ୱାରା କି ପୂର୍ବର ଯାହା ସ୍ଥିତି ଥିଲା ପୋଖରୀର, ବର୍ତ୍ତମାନ ତାଠୁ ଆହୁରି ଖରାପ ଅଛି କହିଲେ ଚଳିବ। ବର୍ତ୍ତମାନ ଖରାଦିନ ବି ଆସିଲାଣି। ବହୁତ ମାନେ ଯେଉଁ ଗାଈ ବାଛୁରୀ ଏମାନେ ଆସିକି ଏଠାରୁ ପାଣି ପିଅନ୍ତି, ତାଙ୍କ ପାଇଁ ବି ପାଣି କମିଗଲାଣି।